ସମ୍ବଲପୁର ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି ଜୋରଦାର। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଉଚ୍ଚସ୍ତରୀୟ ବୈଠକରେ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ କମିଶନର। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ 22 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ 22 ତାରିଖରେ ହେବ ଅଙ୍କୁର ରୋପଣ। 26 ତାରିଖ କଳସ ଯାତ୍ରା ସହିତ ଅଧିବାସ କାର୍ଯ୍ୟକ୍ରମ ରହିଛି। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ। ସେହିପରି ସାରା ଓଡ଼ିଶାରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଆସିବେ। ଏହା ଉପରେ ବୈଠକରେ ଆଲୋଚନା ହୋଇଛି।
ଲୋକାର୍ପଣ ଉତ୍ସବ କିଭଳି ସୁରୁଖୁରୁରେ ଆଉ ଠିକ୍ ଭାବରେ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ତେଣୁ ଆମେ ବର୍ତ୍ତମାନ ଲୋକାର୍ପଣ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମେ ସମ୍ପୂର୍ଣ୍ଣ ଭାବରେ ସେ କାମ କିଭଳି ଭାବରେ ଶେଷ କରିବୁ, ଆମେ ଗୋଟେ ପ୍ଲାନ୍ କରିସାରିଛୁ। ତେଣୁ କାମ 27 ତାରିଖର ଯଥେଷ୍ଟ ପୂର୍ବରୁ ସେ କାମ ସମ୍ପୂର୍ଣ୍ଣ ହେବ। ଆଉ ଲୋକାର୍ପଣ ଉତ୍ସବ ମଧ୍ୟ କିଭଳି ଭାବରେ ଠିକ୍ ଭାବରେ ହେଇପାରିବ, ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରୁଛୁ।
ଆଗାମୀ 27 ତାରିଖ ଦିନ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସମଲେଇ ପ୍ରକଳ୍ପ ଯେଉଁ ଲୋକାର୍ପଣ ହେବ, ସେଇଟାକୁ କେମିତି ସୁଚାରୁ ଭାବରେ ଏବଂ ସଫଳତାର ସହିତ କରାଯାଇପାରିବ, ସେଥିପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ମତାମତ ଏବଂ ସମସ୍ତଙ୍କୁ ଦାୟିତ୍ୱ ମଧ୍ୟ ଦିଆଗଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କ'ଣ କ'ଣ ଗତିବିଧି ରହିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ, ପ୍ରତ୍ୟେକଟି ଜିନିଷ ଉପରେ ପ୍ରତ୍ୟେକ ବିନ୍ଦୁକୁ ପର୍ଯ୍ୟାୟକ୍ରମେ ଆଲୋଚନା କରାଗଲା।